Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି ପ୍ରି ବୋର୍ଡ଼ ଟେଷ୍ଟର ଇତିହାସ ପ୍ରଶ୍ନର ଉତ୍ତର। ଓକେ, ଆମେ ପୂର୍ବରୁ ଇତିହାସ ପ୍ରଶ୍ନ ସବୁତକ ଅପଲୋଡ଼ କରିଥିଲେ। ଆଶା କରୁଛି ଆପଣମାନେ ସେ ଭିଡ଼ିଓ ଦେଖିସାରିଥିବେ ଏବଂ ଏବେ ଏହାର ଆନ୍ସର୍ ସିଟ୍ ଗୁଡ଼ିକ ଦେଖିନେବା, ତାକି ଆମେ କାଲିର ପରୀକ୍ଷାରେ ବହୁତ ସୁନ୍ଦର ଭାବରେ ଉତ୍ତର ଲେଖିକି ପରୀକ୍ଷାରେ ଉତ୍ତୀର୍ଣ୍ଣ କରିପାରିବା। ତ ଷ୍ଟୁଡେଣ୍ଟ, ଆମେ ଯିବା ସେଇ ସେକ୍ସନକୁ, ଆନ୍ସର୍ ସିଟ୍କୁ ଯିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା ଦେଖିନିଅନ୍ତୁ। ଓଡ଼ିଶାର ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ଶୋଷଣରୁ ମୁକ୍ତ କରିବା ପାଇଁ କି କି ପଦକ୍ଷେପମାନ ନିଆଯାଇଥିଲା, ତାକୁ ସଂକ୍ଷେପରେ ବର୍ଣ୍ଣନା କରନ୍ତୁ। ସୋ ଷ୍ଟୁଡେଣ୍ଟ, ଆନ୍ସର୍ ସିଟ୍ ପର୍ଯ୍ୟନ୍ତ ଯିବା ପୂର୍ବରୁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିନେବେ। ଷ୍ଟୁଡେଣ୍ଟ, ଯଦି ଆପଣ ଏହି ସବୁର PDF ଚାହୁଁଛନ୍ତି, କ୍ୱେଶ୍ଚିନ୍ର ହଉ, ଆନ୍ସର୍ର ହଉ କିମ୍ବା କୌଣସି ଏକ୍ଜାମିନେସନ୍ର ପୂର୍ବରୁ ଯଦି PDF ଦରକାର କିମ୍ବା କୌଣସି ସବଜେକ୍ଟର ନୋଟ୍ ଦରକାର, ତାହେଲେ ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଇଠି ଆପଣମାନଙ୍କୁ ଆମେ PDFରେ ନୋଟ୍ ମାନେ ସେୟାର କରିପାରିବୁ। ତ ନିଶ୍ଚିତ ପକ୍ଷେ ଜଏନ୍ କରନ୍ତୁ। ଆଣ୍ଡ ଆପଣମାନଙ୍କର ଯେତେବେଳେ ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିବ, ସେଇ ଟାଇମ୍ରେ ତାର ଠିକ୍ ମାନେ ଆଉ 3-4 ଦିନ ପରେ ଆମେ ବୋର୍ଡ଼ ଏକ୍ଜାମ୍ ପାଇଁ ସର୍ଟ ସିଲେକ୍ସନ୍ ବା most important long question, short କ୍ୱେଶ୍ଚିନ୍ର ଗୋଟେ ବଞ୍ଚ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ, ମାନେ ଯେଉଁଥିରେ କି maximum to maximum selected question ଥିବ। କେବଳ ସେଇ କ୍ୱେଶ୍ଚିନ୍ ମାଧ୍ୟମରୁ ହିଁ ଆପଣମାନେ ନିଶ୍ଚିତ ହୋଇପାରିବେ କି ବୋର୍ଡ଼ ଏକ୍ଜାମ୍ରେ ଆପଣମାନଙ୍କର କେତେ ମାର୍କ ରହିବ। ତ ଷ୍ଟୁଡେଣ୍ଟ, ଯଦି ପରୀକ୍ଷାରେ 80 ଟୁ 90% ମାର୍କ ରଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ। ଓକେ, ତ ଷ୍ଟାର୍ଟ କରିବା ଆନ୍ସର୍ ସିଟ୍। ତ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍କୁ ଯିବା ଷ୍ଟୁଡେଣ୍ଟ। ଓକେ, ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍, ଅର୍ଥାତ୍ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିମାନଙ୍କୁ ଶୋଷଣ କରିବାରୁ ମୁକ୍ତ କରିବା ପାଇଁ ପଦକ୍ଷେପ ଗୁଡ଼ିକ ହେଲା 1947, ମାନେ ଆମର ଦେଶ ଯେତେବେଳେ ସ୍ୱାଧୀନ ହୋଇଥିଲା, ଏହି ସମୟରେ ଆଇନ ପ୍ରଣୀତ ହୋଇ ସ୍ଥିର କରାଗଲା ଯେ କୌଣସି ଅଣ ଆଦିବାସୀ ବା ଆଦିବାସୀମାନଙ୍କ ଜମି କୌଣସି ଆଳରେ ଜବରଦଖଲ କରିପାରିବେ ନାହିଁ। ଏଇ କ୍ୱେଶ୍ଚିନ୍କୁ ପଢ଼ି ସାରିବା ପରେ ମୁଁ ଆପଣଙ୍କୁ ସର୍ଟ ନୋଟ୍ ଦେବି। କ୍ଲିଅର ଷ୍ଟୁଡେଣ୍ଟ? ଏଇ କ୍ୱେଶ୍ଚିନ୍କୁ ପଢ଼ି ସାରିବା ପରେ ମୁଁ ଆପଣଙ୍କୁ ସର୍ଟ ନୋଟ୍ ଦେବି। ସେଇ ସର୍ଟ ନୋଟ୍ ମାଧ୍ୟମରେ 5ଟା ୱାର୍ଡ଼ରେ ହିଁ ଆପଣ ଏଇ ଲଙ୍ଗ କ୍ୱେଶ୍ଚିନ୍କୁ ଘୋଷି ନେବେ। କ'ଣ କହିଲା? ଜମି ଅଧିଗ୍ରହଣ କରିପାରିବେ ନାହିଁ କେହି କାହାର। 1949 ମସିହାରେ ଅପରାଧୀ ଜନଜାତି ଆଇନକୁ ରଦ୍ଦ କରିଦିଆଗଲା। କେଉଁ ଆଇନକୁ ରଦ୍ଦ କରିଗଲା? ରଦ୍ଦ କରିଦିଆଗଲା ଜନଜାତି ଆଇନକୁ ରଦ୍ଦ କରିଦେଲା। ହେଲା, ଅପରାଧୀ ଜନଜାତି ଆଇନକୁ ରଦ୍ଦ କରିଦିଆଗଲା। ନେକ୍ସଟ, କାମଧନ୍ଦା ପାଇଁ ସେମାନଙ୍କୁ ମାଗଣା ବଳଦ, କୃଷି ଉପକରଣ, ଚରଖା ଇତ୍ୟାଦି ଯୋଗାଇ ଦିଆଗଲା। ପୋଡ଼ୁ ଚାଷକୁ ନିରୁତ୍ସାହିତ କରିଦିଆଗଲା। କୃଷି ଉପଯୋଗୀ ଜମି ସେମାନଙ୍କୁ ଯୋଗାଇ ଦେଇ ନିୟମିତ ଭାବେ କୃଷି କାର୍ଯ୍ୟ କରିବା ନିମନ୍ତେ ପ୍ରୋତ୍ସାହିତ କରିଦିଆଗଲା। 1948 ମସିହାରେ ଗୋତି ପ୍ରଥାକୁ ଆଇନତଃ ନିଷିଦ୍ଧ କରିଦିଆଗଲା। ଅସ୍ପୃଶ୍ୟତାକୁ ଉଠାଇ ଦେବା ନିମନ୍ତେ ସରକାର ଦୁଇଟି ଆଇନ ପ୍ରଣୟନ କଲେ, ଯଥା ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଓ ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ତ ସର୍ଟ ନୋଟ୍ରେ ଆମେ ମନେ ରଖିବା କହିଥିଲେ, ପ୍ରଥମ ପଏଣ୍ଟକୁ ମନେ ରଖନ୍ତୁ ଜମି। ଦେନ୍ ଦ୍ୱିତୀୟ ପଏଣ୍ଟ, ତାଙ୍କୁ କାମଧନ୍ଦା ପାଇଁ ବଳଦ, କୃଷି ଉପକରଣ, ଚରଖା ଯୋଗାଇ ଦିଆଗଲା। ଷ୍ଟୁଡେଣ୍ଟ, ଏଇଟା 3 ମାର୍କ କିମ୍ବା 4 ମାର୍କର କ୍ୱେଶ୍ଚିନ୍ ଆସିବ। ତ ଆପଣମାନଙ୍କୁ 7-8ଟା ପଏଣ୍ଟ ଲେଖିବାର କୌଣସି ଆବଶ୍ୟକତା ନାହିଁ। ପ୍ରପର ଐତିହାସିକ ୱାର୍ଡ଼ ଦେଇକି 3ରୁ 4ଟି ପଏଣ୍ଟ ଦିଅନ୍ତୁ, ଆପଣଙ୍କୁ ସଫିସିଏଣ୍ଟ ମାର୍କ ମିଳିବ। ତ ପ୍ରଥମ ପଏଣ୍ଟ ଆମେ ମନେ ରଖିବା ଜମିକି ନେଇକି। ସେକେଣ୍ଡ ପଏଣ୍ଟକୁ ଏଇ କ୍ୱେଶ୍ଚିନ୍ ଏଇ ପଏଣ୍ଟକୁ ନ ଲେଖିଲେ ଚଳିବ ମଧ୍ୟ, କିନ୍ତୁ ଆମେ ସେକେଣ୍ଡ ପଏଣ୍ଟରେ କ'ଣ ଲେଖିପାରିବା? କାମଧନ୍ଦା ପାଇଁ କ'ଣ ଦିଆଗଲା? ବଳଦ, କୃଷି ଉପକରଣ, ଚରଖା ଯୋଗାଇ ଦିଆଗଲା, ମାନେ କାମ ଧନ୍ଦା ପାଇଁ ଉପକରଣ ଯୋଗାଇ ଦିଆଗଲା। ଦେନ୍ ପୋଡ଼ୁ ଚାଷକୁ ନିରୁତ୍ସାହିତ କରିଦିଆଗଲା। ପୋଡ଼ୁ ଚାଷକୁ ନିରୁତ୍ସାହିତ କରିବା ଦ୍ୱାରା ହିଁ ସେମାନେ କାମକୁ ଗଲେ। ଅଦରୱାଇଜ୍ ସେମାନେ ଜଙ୍ଗଲ କାଟୁଥିଲେ, ପୋଡ଼ୁ ଚାଷ କରୁଥିଲେ, ଜଙ୍ଗଲ କାଟୁଥିଲେ, ପୋଡ଼ୁ ଚାଷ କରୁଥିଲେ। ତ ଜମି, କାମଧନ୍ଦା, ପୋଡ଼ୁ ଚାଷ, ତିନିଟା ପଏଣ୍ଟ ମନେ ରହିଲା। ଦେନ୍ କ'ଣ କହି ରଖିଲା? ସେମାନଙ୍କୁ ଜମି ଯୋଗାଇ ଦିଆଗଲା। ଏଇକରେ ବଳଦ, କୃଷି ଉପକରଣ, ଚରଖା ଯୋଗାଇ ଦେଇଥିଲେ, ଏବେ ଜମି ମଧ୍ୟ ଯୋଗାଇ ଦେଲେ। ଯାହା ତାଙ୍କର ଜମି ନେଇଥିଲେ ତାହା ମଧ୍ୟ ଫେରାଇ ଦେଲେ। କ'ଣ କହିଲେ? ଯାହା ଜମି ତାଙ୍କର ଦଖଲ କରାଯାଉଥିଲା ତାହା ବନ୍ଦ କରିଦିଆଗଲା, ଆଉ କେହି ଦଖଲ କରିପାରିବେ ନାହିଁ। ଏବେ ତାଙ୍କୁ ମାଗଣାରେ ଜମି ଦିଆଗଲା, ମାଗଣାରେ ବଳଦ ଦିଆଗଲା, କୃଷି ଉପକରଣ, ଚରଖା ଦିଆଗଲା। ତ ଇଏ ଗଲା ଜମି ଆଉ ବଳଦ ଉପରେ। ଦେନ୍ ସେ ଯେଉଁ ଚାଷ କରିବେ ବିଲରେ ବର୍ତ୍ତମାନ, ତାମାନେ କ'ଣ? ପୋଡ଼ୁ ଚାଷକୁ ବନ୍ଦ କରିବେ। ତ ଏଇ ଜମିକୁ ନେଇକି ଆଉ ଗୋଟେ ଲିଙ୍କେଜ୍ କ'ଣ ଆସିଲା? ପୋଡ଼ୁ ଚାଷ ବନ୍ଦ କରିଦିଆଗଲା। ଦେନ୍ ଗୋତି ପ୍ରଥା ଆଇନକୁ ବନ୍ଦ କରିଦିଆଗଲା ଏବଂ ଆଇନ ଦ୍ୱାରା ସେମାନଙ୍କୁ ଅସ୍ପୃଶ୍ୟତା ଯେଉଁ ଭେଦଭାବ ଥିଲା, ଛୁଆଁଛୁତି ଭେଦଭାବ, ସେଇଟାକୁ ମଧ୍ୟ ଉଠାଇ ଦିଆଗଲା। ଆଶା କରୁଛି ପ୍ରପରଲି 6ଟା ପଏଣ୍ଟ ମନେ ରହିଥିବ। 6ଟା ପଏଣ୍ଟରୁ 3ଟିରୁ 4ଟି ପଏଣ୍ଟ ପ୍ରପରଲି ଲେଖନ୍ତୁ, ମାର୍କ ଉଠିଯିବ। ଜମି ଯାହା ନିଆଯାଉଥିଲା, ତାହା ଦଖଲ କରାଯାଉଥିଲା, ତାହା ଫେରାଇ ଦିଆଗଲା। ଜମି ମାଗଣାରେ ଦିଆଗଲା। ଜମିରେ ଚାଷ କେମିତି କରିବେ? ବଳଦ, କୃଷି ଉପକରଣ ଜିନିଷ ତାହା ମଧ୍ୟ ଯୋଗାଇ ଦିଆଗଲା। ତ ଏଠି ଯଦି କାମ କରିବେ, କେଉଁଠି କାମ କରିବେ ନାହିଁ? ପୋଡ଼ୁ ଚାଷ ଇତ୍ୟାଦି ସବୁ ବନ୍ଦ କରିଦିଆଗଲା। କାମ ତାଙ୍କୁ ଶିଖେଇ ଦିଆଗଲା କି ପୋଡ଼ୁ ଚାଷ କରିବା ନାହିଁ। ଦେନ୍ ତାଙ୍କୁ ଅସ୍ପୃଶ୍ୟତା ଯେଉଁ ଭେଦଭାବ ଥିଲା ସେଇ ଆଇନକୁ ଉଠାଇ ଦିଆଗଲା। ସେମାନେ ମନ୍ଦିର ପ୍ରବେଶ କରିପାରିବେ। ନାଗରିକତା ଅଯୋଗ୍ୟତା ଦୂରୀକରଣ କରିଦିଆଗଲା। ଦେନ୍ ଗୋତି ପ୍ରଥା ମଧ୍ୟ ଉଠାଇ ଦିଆଗଲା। ଆଶା କରୁଛି ପ୍ରପରଲି ଆପଣଙ୍କର ମନେ ରହିଯାଇଥିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ନୀଳଗିରି ଉପରେ। ନୀଳଗିରିରୁ କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? କ'ଣ କହିଲି? ନୀଳଗିରିରୁ କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଦେଶୀୟ ରାଜ୍ୟ ମିଶ୍ରଣ ହେଇଥିଲା ସତ, ବଟ୍ ଏହା କେଉଁଠୁ ଷ୍ଟାର୍ଟ ହେଇଥିଲା? ନୀଳଗିରିରୁ। ତ ଯିବା ସେଇ ପଏଣ୍ଟକୁ, ସେମିତି ସର୍ଟ ନୋଟ୍ କରିକି ଘୋଷି ନେବା। ତ ନୀଳଗିରିରେ ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦମନ କରିବା ପାଇଁ, କେଉଁ ଆନ୍ଦୋଳନକୁ ଦମନ କରିବାର ଥିଲା? ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦମନ କରିବା ପାଇଁ ନୀଳଗିରି ରାଜା ତାଙ୍କ ପୋଲିସ ବାହିନୀକୁ ଶକ୍ତିଶାଳୀ କଲେ। ପ୍ରଥମେ କ'ଣ କରିଛନ୍ତି? ତାଙ୍କ ପୋଲିସ ବାହିନୀକୁ ଷ୍ଟ୍ରଙ୍ଗ କଲେ ଏବଂ ଗୁର୍ଖାମାନଙ୍କୁ ପୋଲିସ ବାହିନୀରେ ନିଯୁକ୍ତି ଦେଇଦେଲେ। ପୋଲିସମାନଙ୍କୁ କିପରି ଷ୍ଟ୍ରଙ୍ଗ କଲେ? ଗୁର୍ଖାମାନଙ୍କୁ ପୋଲିସ ବାହିନୀରେ ନିଯୁକ୍ତି ଦେଲେ। ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗଦାନ କରିଥିବା ଲୋକମାନଙ୍କର ଘରଦ୍ୱାର ପୋଡ଼ି ସେମାନଙ୍କର ଧନ ସମ୍ପତ୍ତି ଲୁଣ୍ଠନ କରିବାକୁ ନୀଳଗିରି ରାଜା ସରଳ ଆଦିବାସୀମାନଙ୍କୁ ପ୍ରରୋଚିତ କରି ନିୟୋଜିତ କଲେ। ଆଉ ଥରେ ମନେ ରଖନ୍ତୁ, ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗ କରିଥିବା ଲୋକମାନଙ୍କର, ଯେଉଁମାନେ ଆନ୍ଦୋଳନରେ ଯୋଗ ଦେଇଥିଲେ, ସେମାନଙ୍କର ଘରଦ୍ୱାର ପୋଡ଼ି ସେମାନଙ୍କର ଧନ ସମ୍ପତ୍ତି ଲୁଣ୍ଠନ କରିନେବେ ବୋଲି ନୀଳଗିରି ରାଜା ସରଳ ଆଦିବାସୀମାନଙ୍କୁ ପ୍ରରୋଚିତ କରି ନିୟୋଜିତ କଲେ, ଯାହାଫଳରେ ସେ ସରଳ ଆଦିବାସୀମାନେ ଆଉ ସେଇ କାମରେ ରହିଲେନି। ମାନେ ଯେଉଁମାନେ ପ୍ରଜାମଣ୍ଡଳ ଆନ୍ଦୋଳନ ତରଫରୁ ଆସିଥିଲେ, ସେମାନଙ୍କୁ ଏଇଭଳି ଭାବରେ ଡରେଇଥିଲେ। ନେକ୍ସଟ ପଏଣ୍ଟ କ'ଣ ଥିଲା? ଓଡ଼ିଶା ସରକାର ଭାରତ ସରକାରଙ୍କ ନିକଟକୁ ନୀଳଗିରିର ଉଦ୍ବେଗଜନକ ଆଇନ ଶୃଙ୍ଖଳା ପରିସ୍ଥିତି ଉଲ୍ଲେଖ କରି ବିବରଣୀ ପ୍ରେରଣ କଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ସେହି ସମୟରେ ଦିଲ୍ଲୀରେ ପଟେଲଙ୍କ ସହିତ ବିଚାର ବିମର୍ଶ କଲେ। ଓକେ, ପ୍ରଥମ ପଏଣ୍ଟରେ କ'ଣ ହେଲା? ପୋଲିସକୁ ଶକ୍ତିଶାଳୀ କଲେ। କିପରି? ଗୁର୍ଖାମାନଙ୍କୁ ପୋଲିସରେ ଯୋଗ ଦେଲେ। ଦେନ୍ ସରଳ ଆଦିବାସୀମାନଙ୍କୁ ଡରେଇଥିଲେ, ତାଙ୍କର ଘର ପୋଡ଼ିକି ତାଙ୍କର ଧନ ସମ୍ପତ୍ତି ଲୁଣ୍ଠନ କରିଦେବେ ଯଦି ସେମାନେ ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗ ଦେବେ। ନେକ୍ସଟ ଥାର୍ଡ଼ ପଏଣ୍ଟରେ କ'ଣ ଥିଲା? ସିଏ ଡକ୍ଟର ହରେକୃଷ୍ଣ ମହତାବ, ଯିଏ ସେହି ସମୟର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସହିତ ବିଚାର ବିମର୍ଶ କରିଥିଲେ। ଓକେ, 3 ନମ୍ବର ପଏଣ୍ଟ ମନେ ରହିବ। 4 ନମ୍ବର ପଏଣ୍ଟ କ'ଣ ରଖିଲେ? ଭାରତ ସରକାର ନିକଟସ୍ଥ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହାୟତାରେ ନୀଳଗିରିକୁ ଦଖଲ କରିନେବାକୁ ଓଡ଼ିଶା ସରକାରଙ୍କୁ କ୍ଷମତା ପ୍ରଦାନ କଲେ। କ'ଣ କହିଲେ? ଭାରତ ସରକାର ନିକଟସ୍ଥ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହାୟତାରେ ନୀଳଗିରିକୁ ଦଖଲ କରିନେବାକୁ ଓଡ଼ିଶା ସରକାରଙ୍କୁ କ୍ଷମତା ପ୍ରଦାନ କଲେ। ଓକେ, ଭାରତ ସରକାର କ'ଣ କହିଲେ? ନୀଳଗିରିକୁ ଦଖଲ କରିବାକୁ ଓଡ଼ିଶା ସରକାରଙ୍କୁ କହିଲେ, ମାନେ ଓଡ଼ିଶା ସରକାର ବର୍ତ୍ତମାନ ନୀଳଗିରି ଉପରେ କବ୍ଜା କରନ୍ତୁ, ସେଇଆ ଆଦେଶ ଦେଲେ। ନେକ୍ସଟ, ମହତାବଙ୍କ ଅନୁପସ୍ଥିତିରେ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କଲେ। ଡକ୍ଟର ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ କିଏ ନେଇଥିଲେ ଏହି ଦାୟିତ୍ୱ? ନବକୃଷ୍ଣ ଚୌଧୁରୀ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କଲେ। 1947 ମସିହା ନଭେମ୍ବର 14 ତାରିଖରେ ନୀଳଗିରିକୁ ଓଡ଼ିଶା ସରକାର ଦଖଲ କରିନେଲେ। 1947 ନଭେମ୍ବର 14ରେ ଓଡ଼ିଶାରେ ମିଶିଲା କ'ଣ? ନୀଳଗିରି। ତ ସର୍ବପ୍ରଥମେ କ'ଣ ଶିଖିଥିଲେ? ପୋଲିସକୁ ଷ୍ଟ୍ରଙ୍ଗ କରିଥିଲେ। କ'ଣ କରିଥିଲେ? ତାଙ୍କର ପୋଲିସ ବାହିନୀକୁ ଷ୍ଟ୍ରଙ୍ଗ କରିଥିଲେ। କିପରି ନା ଗୁର୍ଖାମାନଙ୍କୁ ତାଙ୍କ ସେନାରେ ଯୋଗ କରିଥିଲେ। ଦେନ୍ ସେମାନେ ଆଦିବାସୀ, ସରଳ ଆଦିବାସୀମାନଙ୍କୁ ତାଙ୍କ ଘର ପୋଡ଼ିଦେବେ, ଧନ ସମ୍ପତ୍ତି ଲୁଣ୍ଠନ କରିବେ କହି ତାଙ୍କୁ ଡରାଇଥିଲେ ଏବଂ ସେମାନଙ୍କୁ ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗ ଦେବାକୁ ମନା କରିଥିଲେ। ଦେନ୍ ଓଡ଼ିଶା ସରକାର ଯାଇକି ଭାରତ ସରକାରଙ୍କ ପାଖରେ, ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କୁ କୁହାଯାଇଥିଲା ଯେ ସେ ଯାଇକି ଦିଲ୍ଲୀରେ ପଟେଲଙ୍କ ସହିତ ବିଚାର ବିମର୍ଶ କରିବେ ବୋଲି। ଦେନ୍ କ'ଣ ହେଇଥିଲା? 1947 ମସିହା ନଭେମ୍ବର 14ରେ ନୀଳଗିରିକୁ ଓଡ଼ିଶା ଦଖଲ କରିନେଇଥିଲା। ତ ଇଏ ଥିଲା ନୀଳଗିରିରେ ଦେଶୀୟ ରାଜାମାନେ ଏକାଠି ହେଇକି କ'ଣ କରିଥିଲେ? ମିଶ୍ରଣ ପ୍ରକ୍ରିୟା ଆରମ୍ଭ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟ। ତ ସେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ଆପଣଙ୍କୁ, ଏହି ଦୁଇଟି ଭିଡ଼ିଓ, ଗୋଟିଏ ଭିଡ଼ିଓରେ ଦୁଇଟି କ୍ୱେଶ୍ଚିନ୍ ମନେ ରହିଛି, ତାହେଲେ ପ୍ଲିଜ୍ କମେଣ୍ଟ, ଲାଇକ୍ କରିବେ ଭିଡ଼ିଓକୁ, କମେଣ୍ଟ ସେକ୍ସନରେ ମୋତେ ଜଣାଇବେ କିପରି ଲାଗିଲା। ଏଗେନ୍ ଆପଣମାନେ ଯଦି PDF, ଏହାର ଆନ୍ସର୍ PDF ଆକାରରେ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.